ରାଜଧାନୀରେ ଝାଡ଼ାବାନ୍ତି ଆତଙ୍କ। ବିଏମ୍‌ସିର ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ବିଭିନ୍ନ ହୋଟେଲ ଏବଂ ପାନୀୟ ଜଳ ଯୋଗାଉଥିବା ଘରୋଇ କମ୍ପାନୀ ଉପରେ ନଜର ରଖାଯାଇଛି। ବେଆଇନ ଭାବେ ଚଳାଉଥିବା କମ୍ପାନୀକୁ ସିଲ୍ କରାଯାଇଛି। ବିଭିନ୍ନ ଖାଦ୍ୟ ଷ୍ଟଲ୍ ବାସି ଓ ଖରାପ ଖାଦ୍ୟ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି 9ଟି ସ୍ଥାନରେ ରେଡ୍ ହୋଇଥିଲା, ଆଜି ମଧ୍ୟ ରେଡ୍ ଚାଲିଛି। ବିଭିନ୍ନ ହୋଟେଲ, ପାନୀୟ ଜଳ ଯୋଗାଉଥିବା ଘରୋଇ କମ୍ପାନୀ ଉପରେ ନଜର ରଖାଯାଇଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଝାଡ଼ାବାନ୍ତିର ଆତଙ୍କ ଦେଖାଦେଲାଣି, ବିଏମ୍‌ସି ସମ୍ପୂର୍ଣ୍ଣ ସଜାଗ ରହିଛି। ବିଏମ୍‌ସି ପକ୍ଷରୁ ଏବଂ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ବିଭିନ୍ନ ହୋଟେଲ ଏବଂ ପାନୀୟ ଜଳ ଯୋଗାଉଥିବା ଘରୋଇ କମ୍ପାନୀ ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ରାଜଧାନୀ ଭୁବନେଶ୍ୱର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ। ଅରୁଣ, ବର୍ତ୍ତମାନ କ'ଣ କରାଯାଉଛି? ବିଏମ୍‌ସିର ମିଳିତ ଟିମ୍ ଏବଂ ସ୍ବାସ୍ଥ୍ୟ ବିଭାଗର ମିଳିତ ଟିମ୍ ଗୋଟିଏ ଦୋକାନ ବୁଲୁଛନ୍ତି, ଜଳଖିଆ ଦୋକାନ। ଇଏ ଚିତ୍ର ଆମେ ଦେଖୁଛୁ, କିନ୍ତୁ ପ୍ଲାନିଂ କ'ଣ ରହିଛି ଏବଂ କିଭଳି ପ୍ରପର ଭାବେ ଏକ୍ଜିକ୍ୟୁଟ୍ କରାଯାଉଛି ପ୍ଲାନିଂକୁ, ଅରୁଣ?
ଦେଖନ୍ତୁ, ରାଜଧାନୀରେ ଡାଇରିଆ ଆତଙ୍କ ପରେ ବର୍ତ୍ତମାନ ବିଏମ୍‌ସିର ଯେଉଁ ସ୍ୱାସ୍ଥ୍ୟ ଟିମ୍ ରହିଛି, ସେ ବର୍ତ୍ତମାନ ଏକାଧିକ ଜାଗାରେ ରେଡ୍ କରୁଛି। ଭୁବନେଶ୍ୱର ଇଏ ହେଉଛି ଯେଉଁ କହିପାରିବା କଳିଙ୍ଗନଗର ଏରିଆରେ ବର୍ତ୍ତମାନ ରେଡ୍ ଚାଲିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ଗୋଟେ ହୋଟେଲର ଦୃଶ୍ୟ, ଯେଉଁଠିକି ଯେ ଡେଜିଗ୍ନେଟେଡ୍ ଅଧିକାରୀ ଅଛନ୍ତି, ଏହା ସହିତ ବିଏମ୍‌ସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି। ଟିମ୍ ପୁରା ମିଳିତ ଟିମ୍ରେ ବର୍ତ୍ତମାନ ରେଡ୍ କରାଯାଉଛି। ବାସି ଖାଦ୍ୟ ରଖାଯାଇଛି, କେଉଁଭଳି କଲର ବ୍ୟବହାର କରାଯାଉଛି, ଫ୍ରିଜ୍ ଗୁଡ଼ିକ ବୁଲି ଦେଖୁଛନ୍ତି, କ'ଣ ସବୁ ଗ୍ରାଡ଼ିଏଣ୍ଟକୁ ବ୍ୟବହାର କରାଯାଉଛି, କେତେ ସ୍ୱଚ୍ଛ ରହିଛନ୍ତି, କେବେ ପରିବେଶ କିଭଳି ଭାବରେ ରହିଛି, ସେଗୁଡ଼ିକୁ ନେଇ ବର୍ତ୍ତମାନ ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାହିଁକିନା ଯେଉଁଭଳି ଭାବରେ ଡାଇରିଆ ବର୍ତ୍ତମାନ ସ୍ଥିତି ଦେଖାଯାଇଛି ଯେ କେଉଁଠି ନା କେଉଁଠି ରାଜଧାନୀରେ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହୋଇସାରିଲାଣି। ଅନ୍ୟ ଜିଲ୍ଲା ଯଦି କଥା କହିପାରିବା, ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ସେଇଭଳି ସ୍ଥିତିରେ କେମିତି ସବୁ ସ୍ୱାସ୍ଥ୍ୟକର ପରିବେଶରେ ହେଉଛି ଆଉ କ'ଣ ସବୁ କିଭଳି କଲରକୁ ସବୁ ବ୍ୟବହାର କରାଯାଉଛି, ବାସି ଖାଦ୍ୟ ରଖାଯାଉଛି ନା ନାହିଁ, ସେ ଉପରେ ମଧ୍ୟ ଅଧିକ ପ୍ରକାର ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଅଧିକାରୀ ଜଣକ ବୁଲି ବୁଲି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଟିମ୍ ଆଜି ବର୍ତ୍ତମାନ ରେଡ୍ କରୁଛି, କେମିତି ଦେଖୁଛନ୍ତି, କ'ଣ ସବୁ କେଉଁ ସବୁ ଗ୍ରାଉଣ୍ଡକୁ ଚେକ୍ କରୁଛି?
ଆମର ଏଇ ଆଗାମୀ ଦିନର ଡାଇରିଆ ଏଇ ସିଜନକୁ ଏହାକୁ ନଜରରେ ରଖି ବର୍ତ୍ତମାନ ଆମେ ବିଏମ୍‌ସି ତରଫରୁ ଯାଞ୍ଚ କରୁଛୁ। ଆମର ସମ୍ ହସ୍ପିଟାଲରେ ବିଭିନ୍ନ ହୋଟେଲ, ଷ୍ଟ୍ରିଟ୍ ଫୁଡ଼୍ ଇତ୍ୟାଦିକୁ ଯଦି କିଛି ବାସି ଖାଦ୍ୟ କି ଅନହାଇଜେନିକ୍ ଆମେ ଅନୁଭୂତିରେ ପାଇବୁ, ତାହେଲେ ତାଙ୍କୁ ଆମର ଫୁଡ଼୍ ସେଫ୍ଟି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ, ସାମ୍ପୁଲ କଲେକ୍ସନ୍ କରିବୁ ଆଉ ଏଇ ପ୍ରକ୍ରିୟା ଆମେ ଜାରି ରଖିବା।
ଦେଖିବେ, ପୂର୍ବରୁ ଗୋଟେ ହୋଟେଲରେ ଆପଣ ଯାଞ୍ଚ କରୁଥିଲେ, ସେଠି କିଛି ବାସି ମାଛ ଖାଦ୍ୟ ମିଳିଥିଲା। କ'ଣ ସବୁ ସେଠି କେତେ ଟଙ୍କା ଫାଇନ୍ କରା?
ସେଇଠି ଯେଉଁ ଆମେ ଆମର ଦୃଷ୍ଟିଗୋଚର ହେଇଥିଲା କିଛି ବାସି ଏବଂ ଅନହାଇଜେନିକ୍ ଏନଭାରମେଣ୍ଟ, ତାକୁ ଆମେ 3000 ଟଙ୍କା ଜରିମାନା ମଧ୍ୟ କରିଛୁ।
ଆଜ୍ଞା, ଏଇଟା ସ୍ୱାସ୍ଥ୍ୟକର ପରିବେଶ ଗୁଡ଼ା ରହିଛି, ଦେଖ ହାଇଜେନିକ୍ ୱେରେ କିଛି
ତାକୁ ଆମେ ନିର୍ଦ୍ଦେଶ ଦେଉଛୁ, ଯେଉଁଠି ଏମାନେ ବ୍ୟତିକ୍ରମ କରୁଛନ୍ତି ତାଙ୍କର ପ୍ରିକସନାରୀ ମେଜର ନେବେ, ଉନ୍ନତି କରିବେ, ନହେଲେ ଆଗାମୀ ଦିନରେ ତାକୁ ବନ୍ଦ କରିବାର ମଧ୍ୟ ବ୍ୟବସ୍ଥା କରାଯିବ। କଲର୍କୁ ନଷ୍ଟ କରିଦିଆଯାଇଛି। ନାଇଁ, କଲର୍ ଏଇ ଯେଉଁ ରେଡ୍ କଲର୍, ବୁସ୍ କଲର୍ ଗୁଡ଼ାକ ୟୁଜ୍ କରୁଥିଲେ, ଯେଉଁଟାକି କରିବା କଥା ନୁହେଁ, ସେଇଟା ଆମର ଡିସକାର୍ଡ଼ ମଧ୍ୟ କରିଦେଇଛୁ, ନଷ୍ଟ କରିଦେଇଛୁ। ନାଇଁ, ଆମର ଯେତେ ପାରିବା ଆଗାମୀ ଦିନରେ ଏଇଟା ଜାରି କଣ୍ଟିନ୍ୟୁ ରହିବ। ଏହା ମାଧ୍ୟମରେ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ ବି କରିବି, ସମସ୍ତେ ଗରମ ପାଣି ବ୍ୟବହାର କରନ୍ତୁ ଏବଂ ବାସି ଖାଦ୍ୟ ଖାଆନ୍ତୁ ନାହିଁ, ଯାହାଫଳରେ ଆମେ ଆପଣଙ୍କର ମାଧ୍ୟମରେ ସଚେତନ କରାଇ ପାରିବା ସମଗ୍ର ଜନ।
କେବଳ ଯାଞ୍ଚ ଫାଇନ୍ରେ ହିଁ ସୀମିତ ରହିଲେ ହେବ କି ନା ଗୋଟେ କଠୋର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ଯଦି କିଛି ସିଭିୟର ବ୍ୟତିକ୍ରମ ଜଣାପଡ଼େ, ତାହେଲେ ଆମେ ସିଲ୍ କରିବାର ମଧ୍ୟ ବ୍ୟବସ୍ଥା କରିବା।
ଗତକାଲି ସାର୍ କିଛି ସିଲ୍ ହେଇଥିଲା କି ସାର୍?
ପରଦିନ ଆମେ ଯେଉଁଟା ଚେକ୍ କରିଥିଲୁ, ଆମର ପାର୍ଟିକୁଲାରଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ାକ ଗୋଟେ ଜାଗାରେ ଆମେ ପାଉଚ୍ ତିଆରି ହେବାର ଦୃଷ୍ଟିଗୋଚର ହେଇଥିଲା, ତାକୁ ଆମେ ସିଲ୍ କରିଦେଇଛୁ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଧିକାରୀ ଜଣକ ଯାଇ ଦେଖୁଛନ୍ତି ଯେ କ'ଣ ସବୁ କିଭଳି ଭାବରେ ହାଇଜେନିକ୍ ୱେରେ ହେଉଛି। ଟିମ୍ ପୁରା ଲାଗି ପଡ଼ୁଛନ୍ତି, ମାରାଥନ୍ ଯାଞ୍ଚ କରୁଛନ୍ତି, ଗୋଟିଏ ପରେ ଗୋଟେ ହୋଟେଲକୁ ଯାଉଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ କେଉଁ ଭଳି ସ୍ଥିତିରେ ବା କେଉଁ ଭଳି ପରିବେଶରେ ଏଠି ରୋଷେଇବାସ ହେଉଛି, କେଉଁ ସବୁ କଲର୍ ୟୁଜ୍ କରୁଛନ୍ତି, ବାସି ଖାଦ୍ୟ ରଖିଛନ୍ତି ନା ନାହିଁ। ଗତ ଦେଖିବେ ପୂର୍ବରୁ ଗୋଟେ ହୋଟେଲରେ ଯାଞ୍ଚ ହେଉଥିଲା, ସେଠିକି ଦେଖିବେ କି ମାଛ ଯାକ ବାସି ମାଛ ଫ୍ରିଜରେ, ମାଛକୁ ଫ୍ରିଜରେ ରଖାଯାଇଥିଲା, ବାସି ଖାଦ୍ୟ ଥିଲା, ତାକୁ ଫୋପାଡ଼ି ଦିଆଗଲା। ସେଇଭଳି ଭାବରେ କଲର୍ ଗୁଡ଼ିକ ରଖାଯାଇଥିଲା, ତାକୁ ବି ଫୋପାଡ଼ି ଦିଆଗଲା। ତ ଏପରିକି 3000 ଟଙ୍କା ମଧ୍ୟ ଫାଇନ୍ ତାଙ୍କୁ ମଧ୍ୟ ଲଗାଯାଇଛି। ତାଙ୍କର ସବୁ ଯାଞ୍ଚ କରାଯାଉଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି, କ'ଣ ସବୁ ସ୍ଥିତି ରହିଛି ସେଗୁଡ଼ିକୁ ଦେଖୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଡାଇରିଆ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ପୁରା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି। ରାଜଧାନୀରେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଗଲାଣି, ଆତଙ୍କ ଖେଳିଗଲାଣି। ଦେଖିବେ କି ବିଭିନ୍ନ ଜିଲ୍ଲାରେ ବିଭିନ୍ନ
ନିଶ୍ଚିତ ଭାବେ ଅରୁଣ, ଗୋଟିଏ ପରେ ଗୋଟିଏ ଜିଲ୍ଲା ପରେ ବର୍ତ୍ତମାନ ରାଜଧାନୀର ପାଳି ପଡ଼ିଛି। ରାଜଧାନୀରେ ଆତଙ୍କ ଖେଳାଉଛି ଡାଇରିଆ। ତେଣୁ ଇଏ ବିଏମ୍‌ସିର ଯେଉଁ ସ୍ବାସ୍ଥ୍ୟ ବିଭାଗର ଟିମ୍ ରହିଛି, ହୋଟେଲ ବୁଲି ଚେକ୍ କରୁଛନ୍ତି। ବାସି ଖାଦ୍ୟ ମିଳିଲେ ତାକୁ ଫୋପଡ଼ା ଯାଉଛି, ହୋଟେଲକୁ ଫାଇନ୍ ଆଦାୟ ମଧ୍ୟ କରାଯାଉଛି ଏବଂ ଇଏ ବ୍ୟାପକ ପ୍ରସ୍ତୁତି ଯାହା ବିଏମ୍ସି ଚଳାଇଛି ତାହା ସ୍ପଷ୍ଟ ଭାବେ ନଜର ଆସୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର।